ସେଠି ବାଢ଼ି ଦେଇଛି ତୋର, ଖାଇଦେ। ମୁଁ ଯାଉଛି ଠାକୁର ପୂଜାଟା କରିଦେଇକି ଆସେ ଟିକେ ନେଉ। ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ବହୁତ ଭଲରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ ଆଉ ଭଲ ପାଇବାରୁ। ବର୍ତ୍ତମାନ ସକାଳର ମୋର ଛୁଆଙ୍କର ଖାଇବା ପିଇବା କାମ ମୋର ସରିଗଲାଣି। ବର୍ତ୍ତମାନ ମୁଁ ଯାଉଛି ଠାକୁର ଘରକୁ ଠାକୁର ପୂଜା କରିବା ପାଇଁ। ବାପା ଖାଲି ଶାଳଗ୍ରାମ ପୂଜା କରିଦେଇ ଯାଇଛନ୍ତି, ଠାକୁର ପୂଜା କରିନାହାନ୍ତି। ମୁଁ ପୁଅ ଖାଲି ଖାଇବାକୁ ଦେଇଛି ରୁଟି ଭଜା କରି, ସାର୍ଙ୍କୁ ରୁଟି ଭଜା ଦେଇଦେଲି, ସେ ନେଇକି ଗଲେ। ଏଇଠି ବର୍ତ୍ତମାନ ମୁଁ ନୂଆ ଲୁଗା ପିନ୍ଧିକି ବାହାରି ପଡ଼ିଛି। ଏଇଠି ବର୍ତ୍ତମାନ ଆମ ଠାକୁର ଘର, କେବଳ ବାପା ଶାଳଗ୍ରାମ ପୂଜା କରିକି ଯାଇଛନ୍ତି, ଦୀପ ଜଳୁଛି। ମୁଁ ଯାଉଛି, ଫୁଲ ପାଣି ସବୁ ଥୁଆ ହେଇଛି, ମୁଁ ଯାଉଛି ଠାକୁର ପୂଜା କରିଦେବି, ତାପରେ ଆସିଲେ ରୋଷେଇ ଆଡ଼େ ଯିବି। କାହିଁକିନା ବର୍ତ୍ତମାନ କେହି ଖାଇବାର ନାହିଁ। ପୁଅ ଖାଇଦେଲା, ସାର୍ ଖାଇକି ପଳେଇଲେ, ବାପା ଯାଇଛନ୍ତି, ବାପା ବି ଆସୁ ଆସୁ 12ଟା 1। ତ ତରତର ହେଇଗଲା, ରୋଷେଇ କରିବା କିଛି ଆବଶ୍ୟକତା ନାହିଁ। ତା ଭିତରେ ଠାକୁର ପୂଜା କରିଦେଇ ତାପରେ ଆସିଲେ ମୁଁ କରିବି, ରୋଷେଇ କରିବି। ଆଜି ଟିକେ ଟିକେ ମୁଣ୍ଡଟା ମୋର କାହିଁକି ଖାଲି ବୁଲଉଛି। କାଲି ଦିନ ମାନ ହାତ ବିନ୍ଧିଲା, ଗୋଡ଼ ବିନ୍ଧିଲା, ଆଜି ଖାଲି ମୁଣ୍ଡ ବୁଲଉଛି। କ'ଣ ପାଇଁ ବୁଲଉଛି ମୁଁ ଜାଣିପାରୁନି। ବିପି ଲୋ ହେଇଛି କି କ'ଣ, ଖାଲି ମୁଣ୍ଡଟା ମୋର ଅଛି ଅଛି ବୁଲଉଛି। ମୁଁ ବର୍ତ୍ତମାନ ଠାକୁର ପୂଜାଟା କରିଦେଇକି ଆସେ, ତାପରେ ବାକି କରିବା। ଏଇଠି ଦେଖନ୍ତୁ ଆମ ଠାକୁର ଘର, ଖାଲି ଶାଳଗ୍ରାମ ପୂଜା କରିଦେଇ ଯାଇଛନ୍ତି ବାପା, ଆଉ କିଛି କରିନାହାନ୍ତି। ଏଠି ଫୁଲ ପାଣି ସବୁ ଥୁଆ ହେଇଛି, ଦୀପ ବି ଜଳୁଛି। ମୁଁ ଯାଉଛି ଆଗେ ଠାକୁର ପୂଜା ସାରିଦେଇ ଦୀପ ଲିଭିଯିବ। ଆଗେ ଠାକୁର ପୂଜାଟା କରିଦିଏ, ତାପରେ ଦେଖିବା କ'ଣ ପରିବା ଅଛି କରିବା ତରକାରୀ। ଆଜି ପୋଟଳ କରିଦେବା, ପୋଟଳ ଗୁଡ଼ା ଅଛି, ପୋଟଳ କରିଦେବା। କେ ବର୍ତ୍ତମାନ ଆମର ହେବ ପୋଟଳ ତରକାରୀ। ଆଉ ଟିକେ ଟିକେ ହେଇଗଲା, ଓହ୍ଲେଇଦେଲା, କାମ ସରିବ। କେତେ ଜୋରେ ଫୁଟୁଛି ଲୋ ବାପା ମା। ଆ ମୋ ଆଖିରେ ପଡ଼ିଗଲା ଲୋ ମା। ହୁଁ ମା। ପହଞ୍ଚିଗଲେଣି। ମୁଁ ଏଠି ତାଙ୍କୁ ଥଣ୍ଡା ଦେଇଦେଇ ସେମାନେ ପିଇକି ଯାଇଛନ୍ତି ଆମର ଯେଉଁଠି ପାର୍କ ଅଛି ବୁଲିବା ପାଇଁ ବୋଲି, ପୁଅ ସାଙ୍ଗରେ ଯାଇଛନ୍ତି ସବୁ ପାର୍କ ବୁଲି। ସେ ପାର୍କ ବୁଲି ଆସିଲା ପରେ ରାତିରେ ସନ୍ଧ୍ୟା ହେବ, ଟିଫିନ୍ ଟିକେ କରିବେ। ମୁଁ ଯାଉଛି ବର୍ତ୍ତମାନ ଅଧା ବିରି ଗୋଳେଇ ଦେଇଛି ଦହିବରା ଲାଗି, ଆଉ ଏଇଠି ଅଧା ବିରି ରଖି ଯାଉଛି ପିଆଜ, ଧନିଆ ପତ୍ର, ଲଙ୍କା ପକାଇ ତାକୁ ବରା ଟିକେ ଛାଣିଦେବି, ବାପା ଖାଇବେ। ବାପା ଟିକେ ଦହିବରା ବୁଝନ୍ତିନି ତ, ଧୋଇ ଦେଇକି ମୁଁ ଯାଇକି ଫ୍ରେଶ୍ ହେଇକି ଆସିବି। ସନ୍ଧ୍ୟା ଟାଇମ୍ ହେଇଯିବ, ପୁଣି ସନ୍ଧ୍ୟା ଦେବି। ତେଣୁକରି ଶୀଘ୍ର ଶୀଘ୍ର ଟିକେ ସନ୍ଧ୍ୟା ଟାଇମ୍ ପୁଣି ହେଇଯିବ ନା। ଆର ଘର ଦୁଆର ସବୁ ଓଳେଇ ଓଳାଇକି ଆସିସାରିଲିଣି, କିନ୍ତୁ ଏପଟ ଓଳା ହେଇନି। ଇଆଡ଼ୁ ଯୋଗାଡ଼ କରିଦେଇକି ତାପରେ ସିଆଡ଼େ ଯିବି। ଜଣେ ମଣିଷ ତା ପାଇଁ ଏପଟେ ପୁଣି ରୁମ୍ ବାଗେଇ ବୁଗେଇକି ଆଇଲି, କାହିଁକିନା ସାଙ୍ଗ ଛୁଆଟା ଶୋଇବେ ପିଲାଗୁଡ଼ା। ଏଇଠି ସଇଲା ଦହିବରା ଫିନିଶ୍। ତ ଘୋଡ଼େଇକି ରଖିଦିଏ, ପୁଅ ଆଇଲେ ତା ସାଙ୍ଗମାନେ ଆଇଲେ ଖାଇବେ। ଏଇଠି ବାପାଙ୍କ ଲାଗି ସାଧା ବରା ଛାଣିଦେଲିଣି, ଆଉ ଏଇଟା ଗୋଟେ ଗୋଟେ ଅଛି। ବାପା ବି ଆସିଲେଣି, ଆଜି ବାପାଙ୍କୁ ଦେଇଦେବି। ମୁଁ ସନ୍ଧ୍ୟା ଫନ୍ଧ୍ୟା ବି ଦେଇସାରିକି କାମ ଛଡ଼ା ତରକାରୀଟା ଏଇଟା ମଟର ସିଝେଇକି ଥୋଇଛି, ଯାଉଛି ତରକାରୀ ସାଙ୍ଗେ ସାଙ୍ଗେ ବସେଇଦେବି। ପିଆଜ ଟିକେ ଟମାଟୋ କାଟିକି। ପୁଅ ଯାଇଛି, ତା ଜଣେ ସାଙ୍ଗ ଆସିଛନ୍ତି, ଯାଇଛନ୍ତି କ୍ଷୀର ହେବା ପାଇଁ। କ୍ଷୀର ହେଇକି ଆସିଲା, ଚୁଟିଟା କ'ଣ ବଢ଼ା ଥିଲା, ଚୁଟି ଟିକେ କାଟିବା ପାଇଁ ଯାଇଛନ୍ତି।
ରାଜୁ, ତୁମେ ଖାଅନି ଏଗୁଡ଼ା?
ପିଆଜ ଖାଇନି।
ଆଉ ନା ରସୁଣ ଗୁଡ଼।
ନୋ।
ଆଉ
କେମିତି ଉଠେଇବି ତାର ହଉଛି ନା ମୋର ହଉଛି, କିଛି ଜଣା ପଡୁନି।
ଏଇଟା ତାକୁ ଖୁଆଇଦବା। ଖାଇବୁ କି ଦହିବରା?
ରାତିର ଖାଇବାରେ ମୁଁ ଆଜି ଛୁଆଙ୍କ ଲାଗି କରିଛି ଏଠି ପୁରୀ, ଏଇଠି ମଟର ତରକାରୀ, ଏଇଠି ଦହିବରା। ସନ୍ଧ୍ୟାବେଳେ ଟିକେ ଟିକେ ଖାଇଥିଲେ, ପୁଣି ଏଇଲା ଯେଉଁ ଇଏ ସାଙ୍ଗରେ ଦହିବରା ସାଙ୍ଗରେ ପୁରୀ ଆଉ ତରକାରୀ ଦେଲି, ଛୁଆ ଖାଇଲେ। ଯାଉଛି ତାଙ୍କୁ ଡାକିଦେବି, ସେମାନେ ସବୁ ଖାଇଦେବେ। ଖାଇଦେଲା ପରେ ବାସନ କୁସନ ମାଜିବା। ରୋଷେଇ ଘର ଦେଖନ୍ତୁ କ'ଣ ହେଇଛି, ପୁରା ରଣଭଣ ହେଇ ପଡ଼ିଛି। ତାକୁ ମୋତେ ହେଲା ଘଣ୍ଟାଟେ ଲାଗିବ ପୁରା ସଫା କରିବା ପାଇଁ, ପୋଛାପୋଛି କରିବା ପାଇଁ। ପୁରା ଯେଉଁ ଜିନିଷ ଯେଉଁଠି ତାକୁ ଗୋଟେ ଗୋଟେ ଉଠେଇବି, ତାକୁ ପୁରା ପରିଷ୍କାର କରିବି। ଛୁଆ ତାଙ୍କର ଖାଇ ପିଇକି ଗଲେ ହାରି ଆରପଟକୁ, ସେମାନେ ତାଙ୍କର ଶୋଇବେ ବୋଲି ମୁଁ ତାଙ୍କ ସେଜ ଫେଜ ପକେଇ ପକାଇ ଦେଇଛି ପରିଷ୍କାର କରିକି। ସେମାନେ ତାଙ୍କର ଏପଟେ ଶୋଇବେ ତିନି ସାଙ୍ଗ ଯାକ। ବାପା ଏପଟ ଘରେ ଅଛନ୍ତି, ବାପା ଶୋଇବେ। ମୁଁ ଯାଉଛି ବାପାଙ୍କ ସହ। ଛୁଆ ଖାଇ ପିଇ ଦେଇ ଗଲେ, ଗୋଟେ ବଡ଼ କାମ ଛିଟିଗଲା ଦିନମାନର ଇଏରେ ଧୁଆ। ଓହ, ବୋଉ ଆମର ଟିକେ ଧୁଆ ଧୁଇ କରିଦିଅନ୍ତି ବିରି ଫିରି ଟିକେ ହେଲେ। ମୁଁ ଟିକେ ଭଲକି ବିରିଟା ଧୋଇପାରେନି ବୋଲି ବୋଉ ତାଙ୍କର ପରିଷ୍କାର ଦିଅନ୍ତି। ମୁଁ ଯାଇଥାଇକି ଧୋଇ ଦେଇଛି। ଛୁଆଙ୍କ ଲାଗି ବରା କଲି, ତାପରେ ଦହିବରା କଲି, ତାପରେ ତରକାରୀ କଲି। ଗୋଟେ ଗୋଟେ କଲାକୁ ଦିନମାନ ମଣିଷ ଟିକେ ନାକୁ ବି ରେଷ୍ଟ ପାଇଁ। ତଥାପି ହଁ, ମୋ ପୁଅ ଏଠି ଆସିଥିଲା, ତାର କମଳ ନେଇକି ଗଲା, ଫ୍ୟାନ୍ଟା କାଳେ ତାକୁ ଶୀତ ଶୀତ ଲାଗିବ ବୋଲି। ଏପଟେ ମୁଁ ଷ୍ଟାଣ୍ଡ ଫ୍ୟାନ୍ଟେ ଦେଇଦେଇଛି, ମଶା ଧୂପ ଲଗେଇ ଦେଇଛି। ଏଠୁ ରାତିରେ ଶୋଇନଥିଲି, ରାତି 1 2ଟା ହେଇଗଲା, କାହିଁକିନା ଖାଲି ବାଁ ଗୋଡ଼ ବିନ୍ଧିଲା, ଜମା ଶୋଇପାରିଲିନି। ସକାଳୁ ସକାଳୁ ଖାଲି ମୁଣ୍ଡ ବୁଲେଇଲା ମୋର। ତାପରେ ରୋଷେଇବାସ ସାରିକି ବିରିଟା ଅଧା ଧୋଇଛି, ଆଉ ଶୋଇପାରିଲିନି, ମାନେ ମୁଣ୍ଡ ଖାଲି କଣା ହେଇଗଲା। ସେଇଠୁ ପୁଅ ଏମିତି କହିଲେ, ପୁଅ ଅମୃତାଞ୍ଜନ ମାରିଦେଲା, ଆଖିରେ ଗୋଟେ ଓଦା ପଟି ପକେଇଦେଲା, ଟାୱେଲଟେ ଓଦା କରିକି। ସେଠୁ ଜଷ୍ଟ ଅଧଘଣ୍ଟା ପାଖାପାଖି ମୁଁ ଶୋଇପଡ଼ିଛି। ତାପରେ ସେଠୁ ଉଠିକି ପୁଣି ଘରଦ୍ୱାର ଓଳାଓଳି, ପୁଣି ତାଙ୍କର ବିରିଟା ଅଧା ଧୋଇଥିଲି, ପୁଣି ତାକୁ ଧୋଇଲି, ବାଟିଲି, ଗୋଳେଇଲି, ଛୁଆଙ୍କ ଲାଗି ଗୋଟେ ଗୋଟେ ଚା କରୁ। ଏଇଠି ରାତିର ଖାଇବା ବି ସରିଗଲା। ବର୍ତ୍ତମାନ 10ଟା 15 ହେଲାଣି। ସାର୍ ଆସୁଛନ୍ତି ମାର୍କେଟରୁ, ସିଏ ଖାଇବେ। ମୁଁ ବି ଖାଇନି। ମୁଁ ବି ସନ୍ଧ୍ୟାବେଳେ ବାପାଙ୍କୁ ବରା ଦେଇଥିଲି, ମୁଁ ବି ବରା 2ଟା ଖାଇ ଦେଇଥିଲି। ତେଣୁକରି ଭୋକ ହଉନି। ଯାଉଛି ଆଗେ ରୋଷେଇ ଘର ସବୁ ପରିଷ୍କାର କରିଦେବି। ଛୁଆ ଖାଇଛନ୍ତି, ତାଙ୍କ ବାସନ କୁସନ ସବୁ ମାଜି ମୁଜି ଦେବି। ତାପରେ ସାର୍ ଆସିଲେ ଖାଇବେ, ତାପରେ ମୁଁ ଖାଇବି। ବାପା ବି ଖାଇକି ଗଲେଣି ଶୋଇବା ପାଇଁ। ବାପାଙ୍କୁ ଟିକେ ଘଷି ଦେଇକି ଆସିବି। କାଲି ବୋଉ ପଳେଇ ଆସିବେ କହିଛନ୍ତି ଆଜି ଫୋନ୍ କରିକି। କହିଲେ ମୋତେ ଭଲ ଲାଗୁନି, ମୁଁ କାଲି ପଳେଇବି। ମୁଁ କହିଲି ମୋତେ ବି ଏଠି ଭଲ ଲାଗୁନି, ପଳେଇ ଆସ। ଏଠି ଟିଭି ନାହିଁ କି କିଛି ନାହିଁ, କାହିଁକି ଏଠି ରହିଥିବ? ସାନ ଝିଅ ହେଲେ ଟ୍ରେନ୍ ଅଛି, ଟ୍ରେନ୍ ଡବା ଗଣିବୁ, ତାଙ୍କରେ କ'ଣ ଅଛି ଯେ ଗଣିବ। ମୁଁ କହିଲି ପଳେଇ ଆସ, ମୋତେ ଭଲ ଲାଗୁନି। ଆଜିକାଲି ସମସ୍ତେ କୁହନ୍ତୁ କରନ୍ତୁ, କୁହନ୍ତି ପରିବାର ଭିତରେ ପରିବାରଟେ ଥିଲେ ଯେତେ ମଜା ଥାଏ କେଉଁଠି ନଥାଏ। ଆମେ ଶାଶୁ ବୋହୂ ଯେତେ ମଜାମସ୍ତି କରୁ, ଆମେ ଶାଶୁ ବୋହୂ ସତ, କିନ୍ତୁ ଆମର ଥଟ୍ଟା ଗେଲ ମଜା ଆମ ଶାଶୁ ଘରେ ସବୁ ଜିନିଷ ଚଳେ। ଆମ ଦିନ ଥିଲେ କେତେବେଳେ ଦିନ ଯାଏ ଜଣାପଡ଼େନି। କିନ୍ତୁ ମୋତେ ଆକ୍ଚୁଆଲି ମୋତେ ସମସ୍ତେ କହିବେ ଦେଖେଇ କହୁଛି, କିନ୍ତୁ ଅନ୍ତରରୁ କହୁଛି, ମୋତେ ଏକୁଟିଆ ଜମା ଭଲ ଲାଗେନି। କାହିଁକିନା ଆମେ ଏମିତିଆ ପରିବେଶରେ ବଢ଼ିକି ଆସିଛୁ। ଆମର ପୁରା ଜଏଣ୍ଟ ଫ୍ୟାମିଲି। ମୋ ବାପା କକା ହେରିକା ସେମାନେ ଚାରି ଭାଇ, ଆମେ ଭାଇ ଭଉଣୀ ସମସ୍ତଙ୍କର ମିଶିମୁଶାକି ଚାରି ଛଅ ଭଉଣୀ ଚାରି ଭାଇ। ଚିନ୍ତା କରନ୍ତୁ ଆମେ କେତେ ବଡ଼ ଜଏଣ୍ଟ ଫ୍ୟାମିଲି ହେଇଥିବୁ। ମାନଙ୍କର ପୁଣି ପିଲା ଛୁଆ ଯେତେବେଳେ ଏକାଠି ହେଉଛନ୍ତି, ଆମର ଜାଗା ହୁଏନି। ଆମେ ଆମର ବଡ଼ ଡାଇନିଂଟେ ଉପରେ ଅଛି, ଡାଇନିଂରେ ଆମେ ପାଲ ପକେଇ ଗନ୍ଥା ପକେଇ ଆମେ ଶୋଉ। କେଉଁ ରୁମ୍ରେ ଯାଇ ଜଣେ ଜଣେ ଦୁଇ ଦୁଇ ଜଣିଆ ଶୋଇବୁନି ବୋଲିକି ଗୋଟେ ଜାଗାରେ ସମସ୍ତେ ସାଙ୍ଗ ହେଉ। ଏମିତିକି ଆମ ଭାଇମାନେ ବି ଆମ ପାଖରେ ଶୋଇବେ, ଆମେ ମଜା ଥଟ୍ଟା କରୁ ବୋଲି। ସେମିତିଆ ପରିବାରରୁ ଆମେ ଆସୁ। ତେଣୁ ମୋତେ ଏକୁଟିଆ ରହିବାକୁ ମୋତେ ଭଲ ଲାଗେନି, କିନ୍ତୁ ଭାଗ୍ୟରେ ଥିଲା ମୁଁ ଏକୁଟିଆ ପଡ଼ିଗଲି, ଏକୁଟିଆ ରହିବାକୁ ପଡ଼ିଲା। ଯେଉଁଗୁଡ଼ା କ'ଣ କୁହନ୍ତିନି, ଭଗବାନ ଯାହା ଖୋଜନ୍ତି ତାହା ପାଏନି, ସେଇଭଳିଆ। ମୁଁ ସବୁବେଳେ ମୋ ମାଆ କହେ, ମାଲୋ ମୋତେ ତ ଚାରି ଛଅ ଭାଇ ଥିବେ, ଜଏଣ୍ଟ ଫ୍ୟାମିଲି ଥିବ ଦେବୁ। ମୋତେ ଜଏଣ୍ଟ ଫ୍ୟାମିଲି ବହୁତ ଭଲ। ଜଏଣ୍ଟ ଫ୍ୟାମିଲି ଗୋଟେ ଜିନିଷ, ତୁମେ ଏ କାମଟା କଥା ନୁହେଁ, କିନ୍ତୁ ମାନେ ଦିନଟା ଯାଏ ରାତି ହେବ ଜଣାପଡ଼େ। ସାଙ୍ଗ ହେବା, ମାର୍କେଟିଂ କରିବା ଜିନିଷରେ ସବୁ ଗୋଟେ ମଜା ଥାଏ। ସାଙ୍ଗ ହେଇକିରି ଯା ଯାରେ ହଉ, ଭାଇ ଭାଇରେ ହଉ, ନଣନ୍ଦ ଭାଉଜରେ ହଉ। ମୋ ବାହାଘର ପରେ ମୋ ନଣନ୍ଦ ତ ବେଶୀ ଦିନ ରହିନାହାନ୍ତି, ତଥାପି ଯେତିକି ଦିନ ରହିଛନ୍ତି, ମୁଁ ତ ନୂଆ ବୋହୂ ମାର୍କେଟ ଯାଏନି। ସିଏ ମୋର ଯାହା ଦରକାର, ମାନେ କ୍ରିମ୍ରୁ ପାଉଡ଼ର ଯାହା ବି ଦରକାର, ସିଏ ମୋତେ ଆଣି ଦେଇ ଦେଇ ଯାଆନ୍ତି, ମୋ ପାଖକୁ ଯୋଗେଇ ଦେଇ ଯାଆନ୍ତି। ସିଏ ଗଲା ପରଠୁ ଏବେ ୟାଙ୍କ ଉପରେ ସବୁ ଡିପେଣ୍ଡ କରୁଛି। ଯାହା ସରିଲା ୟାଙ୍କୁ କହିଲି, ଇଏ ଆଣିଦେଲେ, ନହେଲେ ଅନଲାଇନ୍ ଅର୍ଡ଼ର ଦେଲେ ଜିନିଷ ଆଇଲା, ନହେଲେ ଯାହାହେଲେ। କିନ୍ତୁ ଗୋଟେ ଫ୍ୟାମିଲି ଭିତରେ ଥିଲେ ଗୋଟେ ତା'ର ଯେଉଁ ଇଏଟା ମୋତେ ଆଉ କେଉଁଠି ଭଲ ଲାଗେନି। ମୋତେ ଜଏଣ୍ଟ ଫ୍ୟାମିଲି ବହୁତ ଭଲ ଲାଗେ। ଆଉ ମୁଁ ଯେତେବେଳେ ଆମ ଘରକୁ ଯାଏ, ମୁଁ ସବୁବେଳେ ବୋଉକୁ କହେ, ବୋଉ ବିଶ୍ୱାସ କର, ମୋତେ ଏଠି ରହୁଛି ଶାଶୁଘର ସତ, କିନ୍ତୁ ମୋତେ ଆମ ଘରେ କାହିଁ ଭାରି ଭଲ ଲାଗେ। କାହିଁକିନା ଆମ ଘରେ ସାଙ୍ଗ ହେଇ ଖାଇବା, ସାଙ୍ଗ ହେଇ ମଜା କଥାଟା କରିବା, ସାଙ୍ଗ ହେଇ ଯାହା ଘର ଶାଶୁ ବୋହୂ ଦୁଇ ଜଣ, ଧର ବାଇଚାନ୍ସ ବୋଉଙ୍କ ଦେହ ଭଲ ନାହିଁ କି ବୋଉ କୁଆଡ଼େ ଗଲେ, ମୁଁ ଏକା ଏକା, ମୋତେ ଏକା ଏକା କଲେ ମୋତେ ଭଲ ଲାଗେନି। ଗୋଟେ ଜିନିଷ କରି ଖାଇବା ପାଇଁ ମୋତେ ଭଲ ଲାଗେନି। କାହିଁକିନା ମୋ ସାଙ୍ଗ ହେଲେ ଅଳ୍ପ ଖାଅ, କିନ୍ତୁ ସେଇଟା ଗୋଟେ ଶାନ୍ତି ଥାଏ, ଗୋଟେ ଖୁସି ଥାଏ। ଆମେ ପାଞ୍ଚ ଜଣ ଗୋଟେ ଜିନିଷକୁ ଫାଳ ଫାଳ କରି ଖାଇବା, କିନ୍ତୁ ଶାନ୍ତି ଥାଏ। କିନ୍ତୁ ଏକୁଟିଆଟା ଭଲ ଲାଗେନି। ବର୍ତ୍ତମାନ 10ଟା 20 ହେଲା, ମୁଁ ଯାଉଛି। ମୋ ହାଇରୁ ଜାଣିପାରୁଥିବେ ମୁଁ କେଉଁ କେଉଁ ରେଟ୍ରେ ଟାୟାର୍ଡ଼ ହେଇଛି। ବର୍ତ୍ତମାନ ଯାଉଛି ବାସନ କୁସନ ପଡ଼ିଛି ଛୁଆଙ୍କର ମାରିଦେବି, ରୋଷେଇ ଘର ପୋଛିଦେବି, ତାପରେ ସାରିଲେ ସାର୍ଙ୍କୁ ଖାଇବାକୁ ଦେବି। ମୁଁ ବି ଦହିବରା ଟିକେ ଖାଇଦେବି। ସାର୍ ତାଙ୍କର ଭାତ ଖାଇବେ କହିଛନ୍ତି, ତାଙ୍କ ଲାଗି ମଟର କଷା ରଖିଛି, ପୋଟଳ ଆଳୁ କଷା ସକାଳେ କରିଥିଲେ, ଯେଉଁ ପୋଟଳ ଆଳୁ କଷା ରଖିଛି, ସେ ତାଙ୍କର ପଖାଳ ଖାଇବେ। ମୁଁ ମୋର ଦହିବରା ଟିକେ ଆଣି ଖାଇଦେବି। ଛୁଆମାନେ ସକାଳୁ ପୁଣି ଉଠିକି ଯିବେ, କାଲି ତାଙ୍କର ପ୍ଲାନିଂ ଅଛି କ'ଣ କପିଳାସ ଯିବେ। ତେଣୁ ଯାଉଛି ତାଙ୍କ ଲାଗି କ୍ଷୀର ଟିକେ ଜୁଆ ପକାଇଦେବି, ସେମାନେ ଦହି ଟିକେ ପାଣି, ଦହି ପାଣି କରିଦେଲେ ପିଇ ଦେଇଯିବେ। ଠାକୁର ଇଏ କହୁଥିଲେ ଖାଇକି ଯିବେ, ମୁଁ ଛୁଆଟା ଠାକୁର ଦର୍ଶନ କରିବେ ନା ଖାଇକି କ'ଣ ଯିବେ? ତାଙ୍କର ଆଇଲେ ହୋଟେଲରୁ ଓହ୍ଲେଇକି ଆଇଲେ ହୋଟେଲରେ ଖାଇବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ବାରମ୍ବାର ତ କହିବାକୁ ଭଲ ଲାଗୁନି, ତଥାପି ଦିଲସେ କହୁଛି, ଯେଉଁମାନଙ୍କୁ ଦିଲସେ ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଦୟାକରି ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଗୁଡ଼୍ ନାଇଟ୍।